ମୁଁ ହେଲି ଆନନ୍ଦ। ତମ ଦି ଜଣଙ୍କୁ ଖୁସି ଆନନ୍ଦ ରଖିବା ପାଇଁ ଆମେ ଖୁସି ଆନନ୍ଦ ଆସିଗଲୁ।
ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
ଆଉ ଆପଣମାନେ ବାସି ପାଡ଼ନ୍ତୁ।
ଆରେ, ଆମେ ଖୁସି ହବୁ କେମିତି? ତୋ ବାହାଘର ସରିଗଲା, ଅଥଚ ଆମେ ଜାଣିପାରିଲୁନି।
ରହିଯା ମାମା, ମୋ ବାହାଘର ସରିଗଲା ତୁ ଜାଣିପାରୁନି, ସେଥିପାଇଁ ତମର ଦୁଃଖ ହଉଛି। ଆଚ୍ଛା କହିଲୁ, ତୁ ଯୋଉଦିନ ମୋର ଏ ସାବତ ଟିକେ ବାହା ହେଇଥିଲୁ, କାହାକୁ ଜଣେଇଥିଲୁ? ଆଉ ସାବତ ଡାଡି, ତମେ ଯୋଉଦିନ ମୋ ନିଜ ମାମାକୁ ବାହା ହେଲେ, ସେତେବେଳୁ ତମ ଡାଡି ବଞ୍ଚିଥିଲେ କି ନାହିଁ ମୁଁ ଜାଣିନି। ଯଦି ବଞ୍ଚିଥିଲେ, ତମେ ତାଙ୍କୁ ଜଣେଇଥିଲ କି ନାହିଁ?
ତୁ ମୋ ଭଳିଆ ଚାଲିବା ପାଇଁ ଚେଷ୍ଟା କରୁଛୁ?
ଡାଡି, ସାବ ଡାଡି, ସାବ ଡାଡି, କଣ ତମ ମୋ ଡାଡି ବଦଳରେ ଡାଡି? ତେଣୁ ତମ ଗୁଣ ଲକ୍ଷଣ ମୋ ପାଖରେ ରହିବା ଉଚିତ। ମାନେ ମୋ କହିବା କଥା, ତମେ ପିଟୁଥିଲ ଚୌକା, ମୁଁ ପିଟୁଛି ଛକା।
ଏ ସଙ୍ଗୀତା, ତୁ ଚୁପ୍ ହେଇ ଛିଡ଼ା ହେଇଛୁ କଣ? ସେ କଣ କହୁଛ ତୁ ଶୁଣିପାରୁଛୁ ନା ନାହିଁ?
ଆରେ ଆନନ୍ଦ, ଯାହାକୁ ତୁ ବାହା ହେଇ ନେଇ ଆସିଛୁ ସେ କିଏ? ତା ଘର କୋଉଠି? ତା ପରିଚୟ କଣ? ତା ଘର ଷ୍ଟାଣ୍ଡାର୍ଡ କଣ?
ରହିଯା ମାମା, ଏକାଥରେ ଏତେଟା ପ୍ରଶ୍ନ ଉତ୍ତର କେମିତି ଦେବି? ତାର ପ୍ରଥମ ପ୍ରଶ୍ନ ହଉଛି, ଇଏ କିଏ? ୟା ନାଁ ହଉଛି ଖୁସି। ତା ନାଁ ସିନା ଖୁସି, ଇଏ କିନ୍ତୁ ଭାରି ରାଗି। ଇଏ କିଏ ବୋଲି ପଚାରିବୁ ତ ଚାପଡ଼ା ମାରିବ। ୟା ଘର କୋଉଠି ପଚାରିବୁ ତ ଗୋଇଠା ମାରିବ। ବାପା ନାଁ ପଚାରିବୁ ତ ଜୋତାରେ ପିଟିବ। ଆଉ ଯଦି ବଂଶ ପରମ୍ପରା କଥା ପଚାରିଦେଲୁ, ସରିଗଲା କଥା, ଡାଇରେକ୍ଟ ବନ୍ଧୁକ ଉଠେଇବ। ଏ ଯନ୍ତ୍ର ରଖିଛି।
ମୋ ବିଷୟରେ କିଛି ଜାଣିବା ଆଗରୁ ମୁଁ ଆଗ ତମ ବିଷୟରେ ଜାଣିବାକୁ ଚାହେଁ। କୋଉଠି ତମ ଘର? ତମ ବାପାଙ୍କର ନାଁ କଣ? ତମ ପରିବାର ଷ୍ଟାଣ୍ଡାର୍ଡ କଣ? ତମର କଣ ପ୍ରକୃତରେ ଯୋଗ୍ୟତା ଥିଲା ଏ ପରିବାର ବୋହୂ ହବାକୁ?
ଚୁପ୍ କର, ଚୁପ୍ କର। ତୁ ବହୁତ କିଛି କପି କଲୁଣି। ତୁ ଜାଣି ରଖିବା ଉଚିତ, ତୁ ମୋ ବୋହୂ, ମୁଁ ତୋ ଶାଶୁ।
ମୋ ଶାଶୁ ବୋଲି ପରିଚୟ ଦେବା ଆଗରୁ କହିପାରିବ ଶାଶୁ ଶବ୍ଦର ଅର୍ଥ କଣ? ବୁଝେଇ ଦେଇପାରିବ ବୋହୂ କାହାକୁ କୁହାଯାଏ? ହେ, ତମେ କଣ ବୁଝେଇବ? ନା ତମର କାହାର ବୋହୂ ହବାର ଯୋଗ୍ୟତା ଥିଲା, ନା କାହାର ଶାଶୁ ହବାର ଯୋଗ୍ୟତା ଅଛି।
ଆରେ ଆନନ୍ଦ, କୋଉଠି ତାକୁ ନେଇ ଆସିଲୁ ରେ? ଏ ଆନନ୍ଦ, ତୋ ସ୍ତ୍ରୀ କଣ କହୁଛି ଶୁଣୁଛୁ ନା ନାଇଁ?
ହଁ, କଣ କହୁଛୁ?
ତୋ ସ୍ତ୍ରୀ କଣ କହୁଛି ତୁ ଶୁଣୁଛୁ ନା ନାଇଁ?
ଗଣୁଛି। ଏ କଣ ଗଣୁଛି?
ଲେମ୍ବୁ ଲୁଣ ଗଣୁଛି।
ହଁ।
ତୋ ସ୍ତ୍ରୀ କଣ କହୁଛି ତୁ ଶୁଣୁଛୁ?
କଣ କହୁଛୁ?
ତୋ ସ୍ତ୍ରୀ କଣ କହୁଛି ତତେ ଶୁଭା ଯାଉଛି ଟି?
ହଁ। ଖାଇବୁ ତ? କଣ ଖାଇବୁ?
ଛେନା ଗୁଡ ପାତଲା କଦଳୀ।
ହଁ? ଖାଇବୁ? ଖା।
ତୋ ସ୍ତ୍ରୀ କଣ କହୁଛି ତୁ ଶୁଣୁଛୁ?
ମତେ କିଛି ଶୁଭୁନାହିଁ, କଣ କହୁଛୁ? ଏଇ।
ନ ଶୁଭୁ ତତେ। ମୁଁ କିନ୍ତୁ ଆକୁ ବୋହୂ ବୋଲି ମାନି ନେଇପାରିବିନି। ଆଉ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ କଚାଡ଼ି ଦେଇ ଆସିବି।
ଏତେ ସାହସ ତୁମର?
ଖାଇଯିବ।
ମୋ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ବିଚ୍ ରାସ୍ତାରେ କଚାଡ଼ି ଦେଇ ଆସିବ? ଏତେ ସାହସ?
ମୋ ସାହସ କେତେ ତୁ ଜାଣିନୁ। ମୁଁ କଣ କରିପାରେ ତୁ ଏପର୍ଯ୍ୟନ୍ତ ଦେଖିନୁ।
ଖାଇଲାଣି, ଖାଇଲାଣି।
ମୁଁ ତତେ ଏବେ ଏଇଠି
ନାଲି ଭିତରକୁ ପଶି।
ତିରି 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 ତିରି
ସେ ଜୋତାରେ ମାଡ଼, ଇଏ ଗୀତ ଗାଉଛି।
ତିରି ତିରି ତିରି।
ଆନନ୍ଦ। ଏଇଟା କଣ ଖଟିବ, ଦେଖାଯାଉଛି ନା ନାହିଁ?
ଆରେ ମୋ ଆଖିରେ ବାଲି ପଡିଛି, ମତେ କିଛି ଦେଖାଯାଉନାହିଁ। ଯାଇ ଦେଖାଯାଉଛି, ତମେ ମୋ ସାମ୍ନାକୁ ପଳେଇ ଆସିଲାକୁ ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି।
ଏଇ, ମୋ ସହିତ ଗଦାରି କରିବାକୁ ଚେଷ୍ଟା କରନି। ମୋ ସହିତ ଗଦାରି କରିବା ଯାହା, ଖାଇଲା ବାଘ ଲାଞ୍ଜ କାଟିଦେବା ସେଇଆ।
ପ୍ରଭୁରାମ ସାମନ୍ତରାୟ।
ଚଗୁଲେ ଦେଖିକି ଖାଇବ।
ଟେନସନ ସ୍ୱାସ୍ଥ୍ୟ ପାଇଁ ଅହିତକର, ଏ କଥା ଜାଣିବି ଟେନସନ ନଉଛ କାହିଁକି? ସାବତ ଡାଡି।
ଏଇ,
ପିଲାଦିନୁ ଆଜି ଯେତେ ଥର ମତେ ଡାଡି ବୋଲି ଡାକିବାକୁ କହିଛୁ ନା, ମୁଁ ଆକୁ କେବେ ଡାଡି ବୋଲି ଡାକିଛି ନା ଭବିଷ୍ୟତରେ ଡାଡି ଡାକିବାର ସମ୍ଭାବନା ଅଛି। ନିଜ ମାମା, ଡାଡି ତାଙ୍କୁ ଡକାଯାଏ, ଡାଡି ତାଙ୍କୁ ଡକାଯାଏ ଯାହାଙ୍କ ରକ୍ତ ଦେହରେ ଥାଏ। ୟାଙ୍କ ରକ୍ତ କଣ ମୋ ଦେହରେ ଅଛି? ଅଛି ୟାଙ୍କ ରକ୍ତ ମୋ ଦେହରେ? ଡାଡି ଶବ୍ଦଟା ଉପରେ ଗୁରୁତ୍ୱ ଦେଇ ମୋ ଅତୀତ କଥା ମନେ ପକେଇଦେଲ ମାମା। ମୋ ନିଜ ଡାଡି କେମିତି ଏଇ ଚଟାଣ ଉପରେ ଛଟପଟ ହେଇ ମରିଗଲେ। ପ୍ରତି ମୁହୂର୍ତ୍ତରେ ମୋ କାନରେ ପ୍ରତିଧ୍ୱନିତ ହଉଛି ମୋ ଡାଡିଙ୍କର ସେ ଶେଷ ଡାକ, ଆନନ୍ଦ। ମାରିଦେଲ, ମାରିଦେଲ ତମେ ମୋ ଡାଡିକୁ ଛଟପଟ କରି ଏଇ ଚଟାଣ ଉପରେ ତମେ ମାରିଦେଲ, ମାରିଦେଲ ତମେ।
ଥାଉ, ତମେ ଆଉ ମନ ଦୁଃଖ କରନି। ଏମାନଙ୍କୁ ଏମାନଙ୍କ କର୍ମଫଳ ଭୋଗିବାକୁ ଦିଅ। ଆଗରୁ ଏମାନେ ଅନ୍ୟମାନଙ୍କୁ ଯେତିକି କନ୍ଦେଇଛନ୍ତି, ଆଜିଟା ଠିକ ସେମିତି ଏମାନେ 100 ଗୁଣା କାନ୍ଦିବେ।
ଅନ୍ୟମାନଙ୍କ ଆଖିରେ ଲୁହ ଦେଖା ପ୍ରଭୁ ରାମକୁ ତୁ କଣ କନ୍ଦେଇବୁ ରେ? ଏବେ ତୋ ଅବସ୍ଥା ମୁଁ କଣ କରିବି ଦେଖ, ଏବେ ଦେଖ।
ପ୍ରଭୁରାମ ସାମନ୍ତରାୟ ଓରଫ ଛୋଟା, ତୋ ଔକାତ ଭିତରେ ରହିବାକୁ ଚେଷ୍ଟା କର। ନିଜ ମାମା ତ ମନେ ମନେ ଭାରି ଖୁସି ହଉଛୁ ନାଇଁ? ମୋ ନିଜ ଡାଡି ତୋ ନାଁରେ ସମସ୍ତ ସମ୍ପତ୍ତି ଉଇଲ କରିଦେଇଛନ୍ତି, ଏ କଥା ଭାବି ମନେ ମନେ ଭାରି ଖୁସି ହଉଛୁ? ନାଇଁ, ମୋ ନିଜ ଡାଡି ତ ବୋକା ନଥିଲେ। ତୋ ନାଁରେ ସମସ୍ତ ସମ୍ପତ୍ତି ଉଇଲ କରିଦେଇଛନ୍ତି ବୋଲି କହି ମିଛରେ ମିଛରେ ମାନେ ଗୋଟେ ଫଲ୍ସ will ତୋ ନାଁରେ ସେ କରିଦେଇଥିଲେ। ସତ କଥା ହଉଛି, ସମସ୍ତ ସମ୍ପତ୍ତି ସେ ମୋ ନାଁରେ ଉଇଲ କରିଦେଇଥିଲେ। ଆଉ ସେ ଉଇଲରେ ଲେଖିଦେଇଥିଲେ, ଭବିଷ୍ୟତରେ ମୋର ଯଦି କିଛି ହେଇଯାଏ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ଆଉ ସେ ଅରିଜିନାଲ ଉଇଲର ଦିଟା ଜେରକ୍ସ କପି ମୁଁ ନେଇ ଆସିଛି, ନିଅ ପଢ। ଆ ଦେହରେ ଲେଖା ଅଛି, ମୋ ସହିତ ମୋ ସ୍ତ୍ରୀର ଯଦି କିଛି କ୍ଷତି ହେଇଯାଏ ତାହେଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ନିଅ ପଢ।
Yes, sir. ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।